ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅତିଥି ପହଞ୍ଚି ସାରିଛନ୍ତି। ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ତଥା ପ୍ରବଚିକା ମ୍ୟାଡ଼ାମ୍ ପଦ୍ମାଳୟା ପାଢୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ପ୍ରବଚିକା ତା ଛଡ଼ା କଣ୍ଠଶିଳ୍ପୀ, ଆପଣଙ୍କର ଜୀବନ ଯାତ୍ରା ବିଷୟରେ ଜାଣିବା, କିନ୍ତୁ ପ୍ରଥମେ ଆରମ୍ଭ କରିବା ପ୍ରଭୁଙ୍କ ନାଁରୁ।
ଆଜ୍ଞା
କିଛି ଶୁଣିବେ?
ଆଜ୍ଞା। ଓମ୍ ତତ୍ସତ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ପରମ ପ୍ରେମମୟ ଜଗତର ଗୁରୁ, ମୋର ଗୁରୁ ଦେବାଦିଦେବ ମହାଦେବଙ୍କ ଉଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତ ଆଜି ସେଇ ପ୍ରଭୁଙ୍କ ପାଇଁ ତାଙ୍କର ଆଶୀର୍ବାଦ ଦୟାରୁ ଆଜି ଯଦି କିଏ ମୋତେ ଚିହ୍ନୁଛନ୍ତି ତ ତାଙ୍କ କୃପା ବା ଆଶୀର୍ବାଦ ମୁଁ ସେତିକି ପାଇଛି, ପ୍ରଭୁଙ୍କ ଆଶୀର୍ବାଦ।
ଆପଣ କିଛି ଭଜନ ଶୁଣାନ୍ତି ଯେତେବେଳେ ଯୋଉଠିକି ଯାଆନ୍ତି?
ଆଜ୍ଞା
କିଛି ଶୁଣେଇବେ, ଦ୍ୱିପଦ ଶୁଣେଇବେ, ତାପରେ କଥା ହେବା ଆମେ।
ଆଜ୍ଞା। ରାମ ନାମ କି हीरे मोती, कृष्ण नाम की हीरे मोती, शोर मचाओ गली गली, रे रो कोई राम का प्यारे, शोर मचाओ गली गली, बोलो राम बोलो राम बोलो राम राम राम, बोलो श्याम बोलो श्याम बोलो श्याम श्याम श्याम। राम नाम की हीरे मोती, कृष्ण नाम की हीरे मोती, शोर मचाओ गली गली, रे रो कोई राम का प्यारे, शोर मचाओ गली गली, बोलो राम बोलो राम बोलो राम राम राम, बोलो श्याम बोलो श्याम बोलो श्याम श्याम श्याम।
ବହୁତ ବଢ଼ିଆ। ଆପଣ ଜଣେ ପ୍ରବଚିକା, ଆଉ ଆମେ ଦେଖୁ ମହିଳାମାନେ କ୍ଷେତ୍ରରେ ବହୁତ କମ୍ ଆସନ୍ତି, ଯଦିଓ ଆଜିକାଲି ବହୁତ ଆସିଲେଣି।
ଆଜ୍ଞା
କିନ୍ତୁ ଆପଣ ଯେତେବେଳେ ଭାବିଲେ ମୁଁ ପ୍ରବଚନ ଦେବି, ମୁଁ ଲୋକଙ୍କ ସାମ୍ନାରେ କହିବି, ସେତେବେଳେ ସବୁଠୁ ବଡ଼ ସମର୍ଥନ କାହାର ମିଳିଥିଲା?
ଆଜ୍ଞା। ସବୁଠୁ ବଡ଼ ବଡ଼ ସମର୍ଥନ ମିଳିଥିଲା ମୋ ପରିବାର।
ଶାଶୁଘର।
ଆଜ୍ଞା, ଶାଶୁଘରେ।
ବାହାଘର ପୂର୍ବରୁ ଆପଣ ପ୍ରବଚନ ଦଉନଥିଲେ?
ଦଉନଥିଲି, କିନ୍ତୁ ବାପା ମୋତେ ସବୁବେଳେ ନେଇକି ପ୍ରଭୁଙ୍କ ପାଖରେ ବସାନ୍ତି, ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ ସେ କହନ୍ତି ପୁଅ ଛୋଟବେଳୁ।
ବାପା କ'ଣ କରନ୍ତି?
ବାପା ହାଇକୋର୍ଟରେ ଥିଲେ, ମୋହର କାମ କରନ୍ତି କଟକରେ।
ହୁଁ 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 ଆଚ୍ଛା।
ଆଜ୍ଞା। ଆଉ ସେତେବେଳେ ସବୁବେଳେ ପ୍ରାର୍ଥନା କଲା ସମୟରେ ହିଁ ମୋତେ ମାନେ ସବୁବେଳେ ଖୋଜନ୍ତି, ପଦ୍ମା କୁଆଡ଼େ ଗଲା, ଯେ ଯେତେବେଳେ ମୁଁ ବାହାରକୁ ଯାଇଥାଏ ସେ ଡାକିକି ପ୍ରାର୍ଥନା ପାଖରେ ସେ ବସାନ୍ତି ଯେ ତମେ ପ୍ରାର୍ଥନା କର।
ହୁଁ ଆଚ୍ଛା।
ଆଜ୍ଞା। ଆଉ ତ ତାପରେ ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଦୟାରୁ ତ ଯେବେ ମୋ ବିବାହଘର ହେଲା, ମୁଁ ଯେଉଁ ଶାଶୁଘର ପାଇଲି, ସେ ଶାଶୁଘରେ ସମସ୍ତେ ଆଧ୍ୟାତ୍ମିକ, ସମସ୍ତେ ପ୍ରଭୁପ୍ରେମୀ।
ହୁଁ ହୁଁ
ଯେ ମୋର ନଣନ୍ଦ, ତିନୋଟି ନଣନ୍ଦ, ଆଉ ମୋର ବି ଜଣେ ଭାଣିଜୀ ଅଛନ୍ତି ନିଶି ପଦ୍ମା ପଣ୍ଡା, ତ ସିଏ, ଆଉ ତାପରେ ମୋ ଶାଶୁ, ମୋ ଶ୍ୱଶୁର ସମସ୍ତେ, ଆଉ ମୋ ସ୍ୱାମୀ ତ ପ୍ରଥମେ ବହୁତ ଆଧ୍ୟାତ୍ମିକ ଭାବରେ ସେ ଜଡ଼ିତ।
ହୁଁ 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 ମାନେ ଘରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା ଆପଣଙ୍କ ଶାଶୁ ଘରେ, ତ ସେଇ ପୂଜା ପାଠଟା ଆଉ ଟିକେ ବଢ଼ିଗଲା, ଭଗବାନଙ୍କ ଆଡ଼କୁ ସମର୍ଥନ ବା ସମର୍ପଣ ଭାବ ଆହୁରି ବଢ଼ିଗଲା ଆପଣଙ୍କର।
ଆଜ୍ଞା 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 ଆଜ୍ଞା।
କିନ୍ତୁ କାହାକୁ ଦେଖିକି ଆପଣଙ୍କୁ ଲାଗିଲା ମୁଁ ବି ପ୍ରବଚନ ଦେବି ବା ପ୍ରବଚିକା ହେବି? କାହାକୁ ଦେଖିଥିଲେ ସେମିତି?
ସେମିତି ଭଗବାନଙ୍କର ଇଚ୍ଛା କେତେବେଳେ ଯେ କାହାକୁ କ'ଣ କରିବେ।
ହୁଁ
ତ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ମାନେ ମୋ ପ୍ରଭୁଙ୍କୁ ପାଇବା ପାଇଁ ମୋର ଇଚ୍ଛା ଥିଲା, ଯେ ସେତେବେଳେ ମୋତେ ଗୁରୁ ମିଳିଗଲେ ମୋର ସନ୍ତୋଷ ଦେବ ମଣିମା, ଯେ ସିଏ ମୋତେ ହିଁ ଏଇ ରାସ୍ତାକୁ ଅଣେଇଥିଲେ।
ହୁଁ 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 ହୁଁ
ଯେ ସେ ପ୍ରଥମେ ମୋତେ କହିଥିଲେ ଯେ ମୋତେ ଗୋଟେ ଭଜନ କରିବା ପାଇଁ କହିଥିଲେ ଯେ ତମେ ଗୋଟେ ଭଜନ କର।
ହୁଁ
ପରିବାର ଆମ ସମସ୍ତଙ୍କୁ ସେ ଆଶୀର୍ବାଦ ଦେଇଥିଲେ। ତ ପ୍ରଥମେ କହିଥିଲେ ତମେ ଗୋଟେ ଭଜନ କର। ମନେ ପଡ଼ୁଛି ସେ ଭଜନଟା ପ୍ରଥମେ ମୁଁ ଗାଇଥିଲି, ତ ଏବେ ଟିକେ ମୁଁ ଶୁଣେଇ ଦେଉଛି ଗାଇକି।
ହୁଁ ହୁଁ ହଁ ହଁ, ନିଶ୍ଚୟ ଆଜ୍ଞା।
ଆଜ୍ଞା। ଯା ଯା ରେ ମନ କାଟି ମାୟା ବନ୍ଧନ, ଯା ଯା ରେ ମନ କାଟି ମାୟା ବନ୍ଧନ, ମାୟା ଜାଲେ ମାୟା ବନ୍ଧନ, ଯା ଯା ରେ ମନ କାଟି ମାୟା ବନ୍ଧନ। କାମ କ୍ରୋଧ ଲୋଭ ମୋହ ନରକର ଦ୍ୱାର, ନରକର ବିଷ ତତେ ଲାଗଇ ମଧୁର। କାମ କ୍ରୋଧ ଲୋଭ ମୋହ ନରକର ଦ୍ୱାର, ନରକର ବିଷ ତତେ ଲାଗଇ ମଧୁର। ରେ ବାଇ ମନ, ରେ ବାଇ ମନ, ନ କରି ଯା ତୁ ପାନ। ଯା ଯା ରେ ମନ କାଟି ମାୟା ବନ୍ଧନ, ଯା ଯା ରେ ମନ କାଟି ମାୟା ବନ୍ଧନ।
ବହୁତ ବଢ଼ିଆ। ତାପରେ ଆପଣ ଷ୍ଟେଜରେ କେବେଠୁ ପ୍ରବଚନ ଦେଲେ?
ଆଜ୍ଞା। ତ ମାନେ ପ୍ରଥମେ ସେ ଯେତେବେଳେ ତାଙ୍କର ଯେଉଁ ସୁନ୍ଦର ଭାବ, ଯେତେବେଳେ ସେଇ ଜିନିଷ ଦେଖିଲେ ବା ଯେଉଁ କହିଲେ କହିବା ପାଇଁ, ସେତେବେଳେ ମୋ କଣ୍ଠ ଫିଟିଲା।
ହୁଁ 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 ଆପଣ ଗୀତ ଶିଖିନାହାନ୍ତି? କିନ୍ତୁ ଗୀତ ଶିଖିନାହାନ୍ତି?
ଆଜ୍ଞା। ଛୋଟବେଳେ ତ ବାପା ଯାହା ବି ପ୍ରାର୍ଥନା କରନ୍ତି ବା ସେତିକି, କିନ୍ତୁ ସେତେବେଳେ ଶାଶୁଘରକୁ ଆସିଲା ପରେ ତ ଯେତେବେଳେ ମୋ ମଣିମାଙ୍କ ଦର୍ଶନ ହେଲା ବା ସିଏ ସେତେବେଳେ କହିଥିଲେ ଭଜନ କରିବା ପାଇଁ, ମୁଁ ଏଇଟା ପ୍ରଥମେ ଗାଇଥିଲି।
ହଁ। ହୁଁ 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 ହୁଁ
ତ ସେତେବେଳେ ମାନେ ସେଠୁ ମୋର କଣ୍ଠ ଖୋଲିଗଲା। ତାପରେ ମୋର ଇଚ୍ଛା ହେଲା ଯେ ମାନେ ଜଗତ ମିଥ୍ୟା, ଈଶ୍ୱର ହିଁ ସତ୍ୟ।
ହୁଁ ହୁଁ
ତ ସେ ଭାବ ଗୋଟେ ପ୍ରକଟ ହେଲା। ତ ମୋର ପ୍ରଭୁଙ୍କ ଭାବରେ ବା ପ୍ରଭୁଙ୍କ ପାଖକୁ ଯିବା ପାଇଁ ମୋର ଇଚ୍ଛା ପ୍ରକାଶ ହେଲା।
ହୁଁ
ସେଥିପାଇଁ ଯେଉଁ ଛୁଆ ଆମର ପିଲାମାନେ ଛୋଟ ବି ଥିଲେ, ତ ତାଙ୍କୁ ବି ସେଇ ଆମର ସେ ଗୁରୁ ସନ୍ତୋଷ।
ଆପଣଙ୍କର କେତେ ଜଣ ସନ୍ତାନ? ଆପଣଙ୍କ ପିଲାପିଲି?
ମୋର ଦୁଇଟି ପୁଅ।
ଆଚ୍ଛା।
ଆଜ୍ଞା।
ହୁଁ
ଜଣେ ହେଲେ ପଦ୍ମରଞ୍ଜନ ଆଉ ଜଣେ ହେଲେ ଜ୍ଞାନରଞ୍ଜନ।
ହୁଁ ହୁଁ
ଆଉ ତାଙ୍କୁ ସେ ବି କହିଥିଲେ ଯେ ତାଙ୍କର ଆଦେଶରେ ସିଏ ତବଲା ବଜେଇଥିଲେ ବଡ଼ ପୁଅ, ସାନ ପୁଅ କିଏ ତ ହାରମୋନିୟମ କିବୋର୍ଡ଼ ବଜେଇଲେ।
ଠିକ୍ ଅଛି। ଗୋଟେ ବଡ଼ କଥା ଆପଣ କହିଲେ କି ଗୁରୁଙ୍କ ଆଶ୍ରିତ ହେଲେ, କିନ୍ତୁ ଜଣେ ମହିଳା, ଜଣେ ମା, ଜଣେ ସ୍ତ୍ରୀ, ଜଣେ ବୋହୂ, ତାକୁ ଘରର କାମ କରିବାକୁ ପଡ଼େ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତା ଭିତରେ ପୁଣି ଆପଣଙ୍କ ବାହାରକୁ ଯିବାକୁ ପଡ଼ିବ, ପ୍ରବଚନ ଦେବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତିର ଆବଶ୍ୟକତା ରହିଛି। କାରଣ ପ୍ରସ୍ତୁତି ଏଥିପାଇଁ, କାରଣ ଆପଣ ପଢ଼ୁଥିବେ ବହୁତ, ତ କେମିତି କ'ଣ କରନ୍ତି ଆପଣ?
ଆଜ୍ଞା। ଆଜ୍ଞା। ତ ସବୁବେଳେ ଗୋଟିଏ କଥା ମୁଁ କହିଛି, ଭଗବାନ ହିଁ ସିଏ ମୋ ସହିତ ସବୁବେଳେ। ସେ କହିଥିଲେ ଯେ ତମେ ସତ, ଶାନ୍ତି, ଦୟା, କ୍ଷମା ଯଦି ଏ ଚାରୋଟି ଜିନିଷ ତମେ ପାଳନ କରିବ, ନିଶ୍ଚିତ ରୂପରେ ମୁଁ ତମ ସହିତ ରହିବି।
ହୁଁ
ସେଥିପାଇଁ ସେ ଯାହା ବି ତାଙ୍କର ଆଦେଶ ବା ଯାହା ଦୟା ଥାଏ, ତ ଯେଉଁ ସ୍ଥାନକୁ ମୁଁ ଯାଏ ତ ତାଙ୍କର ଗୁଣଗାନ ସେ ହିଁ ମୋ ମନରେ ଦିଅନ୍ତି, ମୁଁ ସେୟା କରେ।
ହୁଁ
କିନ୍ତୁ ଘରେ ମୁଁ ରୋଷେଇ କରେ, ହାଉସ୍ ୱାଇଫ୍ ରୋଷେଇ କରେ, ଶାଶୁ ବି ଅଛନ୍ତି, ତାଙ୍କ ସେବା କରେ।
ହୁଁ
ତ କଲା ପରେ ବାହାରକୁ ଆମେ ସମସ୍ତେ ଯାଉ, ପରିବାର ଯାଉ, ଯେଉଁ ସ୍ୱାମୀ ଯାଆନ୍ତି ଆଉ ପୁଅ ଦୁଇ ଜଣ ଯାଆନ୍ତି।
ହୁଁ ହୁଁ ମାନେ ସମସ୍ତଙ୍କର ଗୋଟେ ସପୋର୍ଟ ଅଛି, ଆପଣ ଯିବେ କହିବେ।
ନିଶ୍ଚିତ। ଆଜ୍ଞା।
ଯେତେବେଳେ ବହୁତ ଜଣ ସାମ୍ନାରେ ବସିଥିବେ, ଭକ୍ତ ଶ୍ରଦ୍ଧାଳୁ ବସିଥିବେ, ଆପଣ ସେଇଠି ପ୍ରବଚନ ଦଉଥିବେ, ପ୍ରଥମେ ତ ଦେଇଥିବେ, ଡର ଲାଗିଥିଲା କ'ଣ କହିବି, କେମିତି ଏତେ ଜଣ, ତାଙ୍କ ପ୍ରଶ୍ନ ପୁଣି ଆସୁଥିବ, କେମିତି ଆପଣ ସାମ୍ନା କରିଥିଲେ ନା ସେଇଟା ଆସିଯାଏ ଭିତରେ?
ଆଜ୍ଞା। ଆଜ୍ଞା। ସେଟା ସବୁବେଳେ ପିଲାମାନେ ବି କହନ୍ତି, ମୁଁ ଯେତେବେଳେ ବସିଯାଏ ପ୍ରଭୁଙ୍କ ସ୍ଥାନରେ, ଯେତେବେଳେ ତାଙ୍କର ନାମ ଚାଲେ, ତ ମୁଁ ଆଖି ଦୁଇଟା ବନ୍ଦ କରିଦିଏ। ଯେଉଁ 3 ଘଣ୍ଟା ଆମର ସତ୍ସଙ୍ଗ ହୁଏ, ତ ସେଇ ସମୟରେ ମୁଁ ଆଖି ବନ୍ଦ କରିକି କହେ, ତ ସିଏ ମୋ ମନରେ ହିଁ ଭରି ଦିଅନ୍ତି ଆଉ ସିଏ ମୋ ମନରେ କହନ୍ତି ଯେ ସେଇ ଭାବଟା ମୋର ପ୍ରକଟ ହୁଏ।
ହୁଁ
ମୁଁ ସେଇଠି ତାଙ୍କ ମୁଁ କିଛି କହେ ନା, ଯେ ଯାହା ଯେତିକି ଯେଉଁଠି ଆବଶ୍ୟକ ପ୍ରଭୁଙ୍କ ଇଚ୍ଛା, ତ ସେଇ ସ୍ଥାନରେ ସିଏ ହିଁ କୁହାଯାଏ, ତ ଆପେ ଆପେ ପଳେଇ ଆସେ।
କିନ୍ତୁ ଜଣେ ମହିଳା ପ୍ରବଚନ ଦବ, ଲୋକଙ୍କର ବେଶୀ ଟିକେ ଉତ୍କଣ୍ଠା ବଢ଼ି ଯାଉଥିବ କି କ'ଣ କହୁଛନ୍ତି, ଏଇସବୁ ଜିନିଷ ଲୋକଙ୍କ ମନରେ ଥାଏ, ଯେଉଁ ସାମ୍ନାରେ ଥାଆନ୍ତି ଅଡ଼ିଏନ୍ସ, କିଛି ସେମିତି ପ୍ରଶ୍ନ ଆପଣଙ୍କୁ ପଚାରନ୍ତି?
ଆଜ୍ଞା। ଆଜ୍ଞା। ଖୁସି ହେଇଯାଆନ୍ତି, ବହୁତ ବହୁତ ଖୁସି ହେଇଯାଆନ୍ତି ଯେ ଜଣେ ମା, ସମସ୍ତେ ମୋତେ ଗୀତା ମା ବୋଲି ଜାଣନ୍ତି।
ହୁଁ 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 ଆଚ୍ଛା,
ଆଜ୍ଞା। ସମସ୍ତେ ତ ଆସନ୍ତି। ଆମର ପ୍ରତ୍ୟେକ ଦିନ ସତ୍ସଙ୍ଗ, ଆମର ଯେଉଁ ସୋମବାରେ ଆମର ସପ୍ତାହରେ ଥରେ ସତ୍ସଙ୍ଗ ହୁଏ।
ଠିକ୍ ଅଛି, ମୁଁ ଫେରିବି। କିନ୍ତୁ ଆପଣ ଶୁଣୁଥିଲେ ମା ଅଛନ୍ତି, ଗୀତା ମା ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେଉଥିଲେ। ଅନେକ ସମୟରେ ଆମର ମନରେ ଏ ପ୍ରଶ୍ନ ଆସେ, କିନ୍ତୁ ଜଣେ ମହିଳା ସେ ଘର କାମ କେମିତି କରୁଥିବେ, ପିଲା, ସ୍ୱାମୀ, ଶାଶୁ ସମସ୍ତଙ୍କୁ ସମ୍ଭାଳିବେ, ତାପରେ ପୁଣି ସେ ପ୍ରବଚନ ଦେବେ, ପୁଣି ଜଣେ କଣ୍ଠଶିଳ୍ପୀ ଅର୍ଥାତ୍ ଗୀତ ମଧ୍ୟ ଗାଆନ୍ତି, ସେ ଯଦିଓ ଶିଖିନାହାନ୍ତି କିନ୍ତୁ ବହୁତ ସୁନ୍ଦର ଗାଉଛନ୍ତି। ତେଣୁ ଆମେ ତାଙ୍କଠୁ ଜାଣିବା ଘରେ ମଧ୍ୟ ରହି କିଭଳି ଭାବେ ଜଣେ ସାଧନା କରିପାରେ, ତାକୁ ନେଇ ମଧ୍ୟ ଆମେ କଥା ହେବା। ଗୀତା ମାଙ୍କ ପାଖକୁ ପୁଣି ଆଉଥରେ ଯିବା। ଗୀତା ମା, ଆପଣ କହିଲେ ଆପଣଙ୍କୁ ସମସ୍ତେ ଜାଣନ୍ତି ଗୀତା ମା, ସେଥିପାଇଁ ମୁଁ ପଦ୍ମାଳୟା ମ୍ୟାଡ଼ାମ ଛାଡ଼ିକି ଗୀତା ମା ମଧ୍ୟ କହିପାରିବି ତ?
ଆଜ୍ଞା।
ଆଚ୍ଛା, କେମିତି ଘର ଭିତରେ, ସଂସାର ଭିତରେ ଜଣେ ସାଧୁ କେମିତି ହବ?
କାରଣ କୁହାଯାଏ ସଂସାର ତ ଆପଣ ଛାଡ଼ିକି ପଳେଇବେନି, ତା ଭିତରେ ମଧ୍ୟ ରହି ଆପଣ ଦୟାବାନ ହେବେ, ଆପଣ ସବୁ କାମ କରିବେ, ପର ପ୍ରତି ମାନେ ଆମ ମନରେ କୌଣସି ଖରାପ ଭାବନା ରହିବନି, ହିଂସା କରିବେନି। ଏ ସବୁ କେମିତି ସମ୍ଭବ? କ'ଣ କଲେ ଏ ସାଧନା ଆପଣ କରିପାରିବେ?
ତ ଆମେ କ'ଣ କଲେ ସେ ସାଧନା ଆମେ କରିପାରିବା ଯେ ଆମ ପରସ୍ପର ପ୍ରତି ଭଲ ପାଇବା ଆସିବ, ଯେ ଆମେ ସଂସାରରେ ବି ସମସ୍ତଙ୍କ ପ୍ରତି ଆନନ୍ଦ ଦେଇପାରିବା।
ହୁଁ ହୁଁ ହୁଁ
ସବୁ ତ ସେ ଜଣେ ହେଲେ ଭଗବାନ, ଯେ ତାଙ୍କୁ ଆମେ ହୃଦୟରେ ରଖିଲେ ଆମର ରାଗ, ଦ୍ୱେଷ, ହିଂସା, କ୍ରୋଧ ଏସବୁ ତ ଆପେ ହଟିଯିବ।
ହୁଁ
ସିଏ ଯଦି ଆମ ଭିତରେ ରହିଲେ ତ ସମସ୍ତଙ୍କ ପ୍ରତି ଆମର ଗୋଟେ ମିତ୍ରତା ଭାବ ଆସିଯିବ।
ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ହେଇଛି? ଆପଣ କେତେ ବର୍ଷ, 17 ବର୍ଷ ପାଖାପାଖି କହୁଛନ୍ତି ପ୍ରବଚନ ଦେଲେଣି, କ'ଣ ପରିବର୍ତ୍ତନ ଦେଖନ୍ତି?
ଆଜ୍ଞା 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 ଆଜ୍ଞା। ତ ମୁଁ ବହୁତ ପରିବର୍ତ୍ତନ ମୋ ଭିତରେ ଆସିଯାଏ ଯେତେବେଳେ ମୁଁ ଭଗବାନଙ୍କୁ, ଯେତେବେଳେ ମୁଁ କହିଲି ଆପଣଙ୍କୁ ପାଇଲି, ତାପରେ ତ ଇଚ୍ଛା ହେଲା ପ୍ରଭୁଙ୍କୁ କେମିତି କିପରି ମୁଁ ପାଇବି।
ହୁଁ ହୁଁ
ତ ଆମେ ତ ନା ମୀରା ହେଇପାରିବାନି ନା ମା ଶବରୀ ହେଇପାରିବାନି।
ହୁଁ
ତ ତଥାପି ମୁଁ ଚେଷ୍ଟା ବହୁତ ଚଲେଇଲି। ମୁଁ ଭଗବାନଙ୍କୁ ପାଇବା ପାଇଁ ଯେତେ କଷ୍ଟ ଆସୁ ପଛେ ମୁଁ ଠାକୁରଙ୍କୁ ପାଇବି। କିନ୍ତୁ ସତ ହେଲେ ଯଦି ଈଶ୍ୱର, ତେଣୁ ସତ କର୍ମ କରିକି ମୁଁ ତାଙ୍କୁ ପାଇବି। ତେଣୁ ପରିବାର ହେଲା ଭଗବାନ ଦେଲେ କର୍ମମୟ ଜୀବନରେ ପରିବାର ସହିତ ଆମେ ପରିବାରଙ୍କୁ ଠିକ୍ ରୂପରେ ତାଙ୍କ ଭାବରେ ରହିବା, ସେବା କରିବେ।
ସେବା କରିବେ, କର୍ତ୍ତବ୍ୟ କରିବେ, ସେ ସବୁ ଆପଣ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା। ତାଙ୍କୁ ସେବା କଲା ପରେ ତ ଈଶ୍ୱରଙ୍କ ପାଖରେ କିଛି ସମୟ ଭଗବାନଙ୍କ ନାମରେ ଦବା।
ହୁଁ ହୁଁ କେତେ ଘଣ୍ଟା ଆପଣ ସାଧନା କରନ୍ତି, ପ୍ରାର୍ଥନା କରନ୍ତି, ଠାକୁରଙ୍କ ନାଁ କୀର୍ତ୍ତନ କରନ୍ତି, ସ୍ମରଣ କରନ୍ତି?
ଆଜ୍ଞା, ସକାଳୁ ଆମର 7ଟାରୁ ଆରମ୍ଭ ହୁଏ, 8:30 ପର୍ଯ୍ୟନ୍ତ ଆମର ଚାଲେ ପ୍ରାର୍ଥନା, ଭଜନ ଚାଲେ, ନାମ ଟିକେ ଘରେ।
ହୁଁ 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 କୋଉଠି ଘରେ ଆପଣ ପୁରା ସମସ୍ତେ?
ଆଜ୍ଞା, ପରିବାର ସହ ପୁଣି ସନ୍ଧ୍ୟାବେଳେ ବି ଚାଲେ।
ଆଚ୍ଛା। ହୁଁ ହୁଁ
ତ ଯେଉଁ ଭକ୍ତମାନେ ବି ଯେଉଁମାନେ ଆସନ୍ତି ଭଗବାନଙ୍କ ପାଖକୁ, ସେଠି ସମସ୍ତେ ଆସିକି ବସିଯାଆନ୍ତି ସେ ସ୍ଥାନରେ।
ହୁଁ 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 ହୁଁ
ଆଉ ଏମିତି ବି ଥାଏ ଯେ ପ୍ରତ୍ୟେକ ଘର ଘରକା ପ୍ରଭୁ ପ୍ରେମୀ ହେଇଯାଆନ୍ତୁ।
ହୁଁ
ତ ସେଇ ଭାବରେ ଆମେ ବହୁତ ଚେଷ୍ଟା କରୁ ଆଉ ଯାଉ।
ହୁଁ
ବହୁତ ଅମଣିଷମାନେ ଯେଉଁମାନେ, ତାଙ୍କୁ ମଣିଷ କରିବା ପାଇଁ ଆମର ପ୍ରୟାସ। ସେଇ ସମୟରେ ଯେତିକି ସମୟ ମୋତେ ମିଳେ ତ ପରିବାର ସେବା କରେ। ତାପରେ ଯେଉଁମାନେ ବି ଆସନ୍ତି ସବୁ ଭଗବାନ କଥା ଶୁଣିବା ପାଇଁ, ତ ସେଇଠି ମୁଁ ତାଙ୍କୁ ତାଙ୍କର ହୃଦୟରେ ଯାହା ପ୍ରଭୁ ଦିଅନ୍ତି ମୋ ହୃଦୟରେ।
କେବେ ସେ ଅନୁଭବ କରିଛନ୍ତି, ଅଲୌକିକ ଅନୁଭବ ହୁଏ ଯେଉଁମାନେ ଏଇ ପଥରେ ରୁହନ୍ତି ବା ରାସ୍ତାରେ ଯାଆନ୍ତି, ସେମିତି କିଛି ନୂଆ ଅନୁଭୂତି, ଗୋଟେ ଏମିତି ଅନୁଭବ ଥିବ ଯାହା ଆମ ସହିତ ସେୟାର କରିବେ ଆପଣ କହିବେ?
ଆଜ୍ଞା,
ଯଦି ସେଇ ଅନୁଭବ ଆପଣଙ୍କର କିଛି କଷ୍ଟ ଥିବ, ନା ନେଇଥିବେ, ସେଇଟା ଆପଣଙ୍କର ସହଜ ହେଇଯାଇଥିବ, କାମ ହେଇଯାଇଥିବ, ସେମିତି କିଛି ଅନୁଭବ ଅଛି?
ବହୁତ ଅଛି, ଟିକିଏ ନୁହେଁ ବହୁତ ଅଛି।
ଆଚ୍ଛା।
ଯେ ଯେତେବେଳେ ବି ମୁଁ ଚାହେଁ ହୃଦୟର ସହ ଯେଉଁ ଦୁଃଖ ବି ଯେତେବେଳେ ଆସେ, ପ୍ରଭୁ ସବୁ ଦୁଃଖରେ ଯାଇ ପହଞ୍ଚି ଯାଆନ୍ତି। ସେ ତ ଆମ ପାଖରେ ଅଛନ୍ତି, ସେ ଯିବେ କୁଆଡ଼େ? ତେଣୁ ଆମେ ଦେଖିପାରୁନାହାନ୍ତି ଯେହେତୁ ଆମେ କହୁଛନ୍ତି ଭଗବାନ ମନ୍ଦିରରେ ଅଛନ୍ତି, ମନ୍ଦିରରେ ନାହାନ୍ତି, ପ୍ରଭୁ ଭକ୍ତଙ୍କ ଭିତରେ ଅଛନ୍ତି।
ହୁଁ
ତ କିପରି ଅଛନ୍ତି ଆମେ ଟିକେ ମୁଁ ଜଣେଇବି।
ହୁଁ ହୁଁ
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତୋ ଆପଣା ଜନରେ ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ପ୍ରେମରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ, ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ, ତୁ କାନ୍ଦିଲେ କାନ୍ଦେ ହୋ ହୋ, ତୁ କାନ୍ଦିଲେ କାନ୍ଦେ ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ ତୁ ହସିଲେ ହସେ, ସିଏ ତୋ ଆପଣା ଜନରେ ଊଣା କର ନାହିଁ ମନ।
ବାহ,
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବହୁତ ବଢ଼ିଆ। ଗୀତା ମା, ଆପଣ ଯେଉଁ ଆମକୁ ଶୁଣିଲେ, ଆପଣ କହିଲେ ଭକ୍ତ ଭାବରେ ବନ୍ଧା, ମାନେ ଭକ୍ତର ଭାବରେ ସେ ସବୁବେଳେ ବନ୍ଧା ହେଇଥାନ୍ତି।
ଆଜ୍ଞା,
କିନ୍ତୁ ଜଣେ ଭକ୍ତ ହେବା ପାଇଁ କରିବା କ'ଣ?
ନିଶ୍ଚିତ
ଆମେ ସଂସାର ଭିତରେ ରହି ଆପଣ ତ ପ୍ରବଚନ ଦେଉଥିବେ, ବହୁ ଜଣ ଆସିଥିବେ, ମା ମାନେ ଆସିଥିବେ, ତ କେମିତି ତାଙ୍କୁ ଆପଣ ବାର୍ତ୍ତା ଦିଅନ୍ତି, କ'ଣ କରିବା ଦରକାର ଜୀବନରେ?
ଆଜ୍ଞା।
ଏହା ହିଁ ବାର୍ତ୍ତା ମୁଁ ଦେବି ଯେ ସଂସାରରେ ଆମେ ରହିଛନ୍ତି, ସଂସାରରେ ମନ ଦେଇଦେବା ତାଙ୍କୁ।
ହୁଁ
ମନଟା ଆମର ରହିଯାଉଛି ବୋଲି ସଂସାରରେ ଆମେ ଭଟକି ଯାଉଛନ୍ତି, ତାଙ୍କୁ ପାଇପାରୁନାହାନ୍ତି।
ହୁଁ ହୁଁ ହୁଁ
ମନଟା ତାର, ଭଗବାନଙ୍କ ପାଖରେ ମନ ଦେଇଦେଲେ ତ ଭଗବାନ ସେବା ପାଇଁ ସଂସାରକୁ ପଠେଇଛନ୍ତି।
ହୁଁ
ଆମେ ସେବା କରିବା ସଂସାରରେ, କିନ୍ତୁ ମନ ଭଗବାନଙ୍କୁ ହିଁ ଦେଇଦେବା ଦରକାର। ପ୍ରଭୁଙ୍କୁ ଯଦି ମନ ଦେଲେ ଆରାମସେ ସଂସାରରେ ଆମେ ଶାନ୍ତିରେ ରହିପାରିବା। ସବୁ ସମୟରେ ହିଁ ଭଗବାନ ଆମ ପାଖରେ ରହିଲେ।
ଠିକ୍ ଅଛି। କିନ୍ତୁ ଜଣେ ପ୍ରବଚିକା ହେଲା ପରେ ଆପଣଙ୍କୁ ବହୁତ ଲୋକ ଭଲ ପାଉଥିବେ, ଯୋଉଠିକି ଯାଉଥିବେ ଆପଣଙ୍କୁ ସେତିକି ଭଲ ପାଇବା ମିଳୁଥିବ।
ଆଜ୍ଞା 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 ଆଜ୍ଞା।
କିନ୍ତୁ ଅନ୍ୟାନ୍ୟ ସାଂସାରିକ କାର୍ଯ୍ୟରେ ଆପଣ ଯୋଗ ଦିଅନ୍ତି, ଯେମିତି ବାହାଘର ହଉ ବା ଯେମିତି ଜଣେ ବୋହୂ ହିସାବରେ ବା ଜଣେ ଝିଅ ହିସାବରେ ଯେତେ କାମ କରିବା କଥା ସବୁ କରନ୍ତି?
କରେ ଆଜ୍ଞା।
ଆଚ୍ଛା, ନା ଆପଣଙ୍କର ଟିକେ ସ୍ତର ଅଲଗା, ସାଧୁ ହେଇଗଲା ପରେ ଜଣେ ସେତେ ସବୁ ଜାଗାକୁ ପବ୍ଲିକ ଜାଗାକୁ ଯାଇପାରନ୍ତିନି ନା ଯାଆନ୍ତି ପୁରା?
ଆଜ୍ଞା, ଯୋଉଠିକି ଯେତେବେଳେ ଆଜ୍ଞା ନା, ସେମିତି ମୁଁ ଯାଇପାରେ ନା, ସମୟ ଏତେ ନା ମୋର।
ଆଚ୍ଛା।
ଯୋଉଠି ସାଧୁସଙ୍ଗ ମିଳନ, ଯେ ସାଧୁସନ୍ଥଙ୍କ ପାଖକୁ ଯିବାକୁ ମୋତେ ବହୁତ ଇଚ୍ଛା, ଆଉ ସାଧୁସନ୍ଥ ସେବା କରିବା ପାଇଁ ବି ମୋର ବହୁତ ଇଚ୍ଛା।
ହୁଁ ହୁଁ ହୁଁ
ମୁଁ ସବୁବେଳେ ସେବାରେ ମୋର ତତ୍ପରତା ଥାଏ ମନ। ମୁଁ ସବୁବେଳେ ଚାହେଁ ଯେ ପ୍ରଭୁ ମାନେ ଆଜି ଜଣେ ସାଧୁ ଆସି ପହଞ୍ଚନ୍ତେ, ମୁଁ ତାଙ୍କ ସେବା କରନ୍ତି, ନହେଲେ ମୋତେ ସେତିକି ସୁଯୋଗ ମିଳନ୍ତା, ମୁଁ ଯାଇ ତାଙ୍କ ସେବା କରିବା ପାଇଁ ମୁଁ କେଉଁଠି ମିଳନ୍ତା, ମୁଁ ଯାଇ ପହଞ୍ଚନ୍ତି ତାଙ୍କ ପାଖରେ।
ହୁଁ ହୁଁ
ତ ଏଇ ଭାବରେ ମୋ ମନଟା ଥାଏ ସବୁବେଳେ ସାଧୁ ସନ୍ଥଙ୍କ ସେବା।
କ'ଣ ଆପଣଙ୍କର ଇଚ୍ଛା? ସମସ୍ତଙ୍କର ଇଚ୍ଛା ଥାଏ ଜଣେ ମଣିଷର, ଆପଣଙ୍କର କ'ଣ ଇଚ୍ଛା ରହିଛି?
ମୋର ଇଚ୍ଛା ଏଇଆ ଯେ ମୁଁ ଭଗବାନଙ୍କର ନାମ, ମୋ ପ୍ରଭୁ ସେ ନାମ ଯେଉଁ କଣ୍ଠରେ ଦେଇଥାନ୍ତୁ, ତାଙ୍କ ନାମରେ ସମସ୍ତେ ଯେଉଁମାନେ କି ଭଲ ପାଉଛନ୍ତି, ଯେ ଯେଉଁମାନେ ବି ଏବେ ବି ଭଲ ନାହାନ୍ତି, ଯେ ସେମାନେ କିପରି ଭଲରେ ରହିବେ, ଭଲ ହେବେ। ପ୍ରଭୁ ମୋତେ ସମସ୍ତଙ୍କ ପାଖରେ ମାନେ ଏଇ ଯେଉଁ ସୁନ୍ଦର କଥା, ଏଇ ଯେଉଁ ବାଣୀ ଯେ ସମସ୍ତଙ୍କ ପାଖରେ କହିକି ଯେ ସମସ୍ତଙ୍କୁ ଭଲ ରାସ୍ତାକୁ ଆଣନ୍ତୁ, ମାନେ ଆମ କଥା ନେଇକି।
ହୁଁ ହୁଁ ହୁଁ
ତେଣୁ ମୁଁ ଚାହୁଁଛି ସଂସାରର ମଙ୍ଗଳ ହଉ, ଏହା ହିଁ ମୋର ପ୍ରାର୍ଥନା, ମୋର ଏହା ହିଁ ଇଚ୍ଛା ଯେ ଏମିତି ପ୍ରଭୁଙ୍କ ନାମରେ ନାମରେ ମୋ ଦିନ ଯାଉ, ମୋର ଆଉ ଇଚ୍ଛା କିଛି ନାହିଁ।
ହୁଁ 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 କିନ୍ତୁ ଗୀତା ମା, ଆପଣଙ୍କର ସନ୍ତାନ ବି ଅଛନ୍ତି, ଜଣେ ମା ହିସାବରେ ଆପଣ କେମିତି, ଆପଣଙ୍କୁ କେବେ କଷ୍ଟ ହୁଏ କି?
ଆଜ୍ଞା ଆଜ୍ଞା
ଆପଣ କହୁଛନ୍ତି ଯିଏ ଭଗବାନଙ୍କୁ ଆଶ୍ରିତ ତାକୁ ଏତେ କଷ୍ଟ ହେବନି, ସେ ଭାବିବ ଭଗବାନ ସବୁ ବୁଝୁଛନ୍ତି, କିନ୍ତୁ ଆପଣ ଜଣେ ମା ବି, ପିଲାର ଦେହ ଖରାପ ହବ, କ'ଣ ଅସୁବିଧା ହବ, ସେଇ ସମୟରେ କେମିତି ଆପଣଙ୍କ ଭାବନା ଥାଏ?
ଆଜ୍ଞା। ସେଇ ସମୟରେ ମୁଁ ଭାଙ୍ଗି ପଡ଼େ ନା, ବ୍ୟାକୁଳ ବି ହୁଏ ନା।
ଆଚ୍ଛା,
ଯଦି ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ନିଶ୍ଚିତ ରୂପରେ ସିଏ ତ ତାଙ୍କର ସାହା। ଆଜି ଯଦି ବି ଖରାପ ଅଛି ତାହେଲେ
ଏଇ ପରିବର୍ତ୍ତନ ହେଇଛି ଆପଣଙ୍କ ଭିତରେ, ମାନେ ଆପଣ ଯୋଉ ପ୍ରବଚନ ଦେଲେ, ଭଗବାନଙ୍କ ଆଶ୍ରିତ ହେଲେ, ଆପଣ ଷ୍ଟ୍ରଙ୍ଗ ହେଲେ, ଆପଣ କହୁଛନ୍ତି ସବୁ ତାଙ୍କ ଉପରେ ଛାଡ଼ିଲେ, କିନ୍ତୁ କେବଳ ରାଗ ଛିଡ଼େନି କେହି କିଏ ଯଦି ଆପଣଙ୍କୁ ଟିକେ କମେଣ୍ଟ କରିଦେବ କିମ୍ବା ଆପଣଙ୍କ ବିଷୟରେ ଖରାପ କହିବ, ପ୍ରାୟ ସମସ୍ତେ ଅଧୀର ହୋଇଯାଆନ୍ତି, ସେ ବି ରାଗିଯାଆନ୍ତି, ଆପଣଙ୍କ ସେ ଭାବନା ରହେ ନା ରହେନି?
ଆଜ୍ଞା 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 ଛାଡ଼ିଲେ ଆଜ୍ଞା। ମୁଁ ଭାବେ ଯେ ଇଏ ବୋଧେ ଭଗବାନଙ୍କର ଇଚ୍ଛା, ଏଠି ପରୀକ୍ଷା କରୁଛନ୍ତି ଯେ ଏମିତି କହିଲେ କାଳେ ଏ ଦବିଯିବ, ଆଗକୁ ଯାଇପାରିବନି।
ଆଚ୍ଛା। ହୁଁ
ଭଗବାନଙ୍କର ତ ବହୁତ ପରୀକ୍ଷା, ବହୁତ କଷ୍ଟରେ ତ ସେ ମିଳନ୍ତି ନା।
ହୁଁ ହୁଁ ହୁଁ
ତେଣୁ ମୁଁ ଏବେ ଗୋଟେ ସୁନ୍ଦର କଥାଟେ କହିବି। ପଣ୍ଡିତ ଜିତୁ ସାର୍ଙ୍କୁ ମୋର କୋଟି ପ୍ରଣାମ, ଯେ ତାଙ୍କର ଯେଉଁ ମୁଖ ନିଃସୃତ ବାଣୀ, ଯେଉଁ ସୁନ୍ଦର ବାର୍ତ୍ତା, ଯେଉଁ ସୁନ୍ଦର କଥା କହନ୍ତି, ଯେ ଆଜି ତାଙ୍କ ପାଇଁ ମୁଁ ଏଠି ଆସିପାରିଛି, ତାଙ୍କ ପାଇଁ ହିଁ ମୁଁ ଆସିପାରିଛି।
ହୁଁ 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 ଆଜ୍ଞା।
ଯେ ମାନେ ତାଙ୍କ କଥା ଆଜି ମୋତେ ପରିବର୍ତ୍ତନ କରିଛି।
ହୁଁ ହୁଁ
ସେ ଯେଉଁ ସୁନ୍ଦର ସୁନ୍ଦର ବାଣୀ ସବୁ କହନ୍ତି ପ୍ରଭୁଙ୍କ କଥା, ଯେ ସେଇ ଗୋଟେ ଜିନିଷ ହେଲା ଭାବ କି ଭୁକେ ହେ ଭଗବାନ, ଭାବ ନେଇ ତ କୁଛ ବି ନେଇ ଲାଖ କର ଗୁଣଗାନ।
ହୁଁ
ତେଣୁ ତାଙ୍କ ଭିତରେ ସେଇ ଯେଉଁ ସୁନ୍ଦର ଜିନିଷ ମୁଁ ଶୁଣିଲା ପରେ ମୋତେ ମାନେ ମୁଁ ସେ ଲାଖିଯାଏ।
ଆଚ୍ଛା। ହୁଁ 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 ଠିକ୍ ଅଛି। ଇଏ ହିଁ ମାନେ ଗୋଟେ ଅଲଗା ଭାବନା ଆପଣଙ୍କ ଭିତରେ, ଆମ ଭିତରେ।
ଆଜ୍ଞା ଆଜ୍ଞା।
କ'ଣ କହିବେ ଯେଉଁମାନେ ଦେଖୁଛନ୍ତି, ଆଉ ଅଳ୍ପ ସମୟ ରହିଲା, ଯେଉଁମାନେ ଦେଖୁଛନ୍ତି ଭକ୍ତଗଣ, ତାଙ୍କୁ କ'ଣ କହିବେ, କ'ଣ ବାର୍ତ୍ତା ରଖିବେ? ସମୟ ଶେଷ ହେଇଛି, ତ କ'ଣ କହିବେ ସେମାନଙ୍କୁ, କ'ଣ ଉପଦେଶ ଦେବେ?
ସମସ୍ତେ ଈଶ୍ୱରଗାମୀ ହେଇଯିବା ଦରକାର, ଏଇଆ ମୁଁ କହିବି।
ହୁଁ ହୁଁ
ଯେହେତୁ ଗୋଟେ ମୋତେ ପ୍ରଭୁ, ମୁଁ ତ ପ୍ରଭୁଜିକା ବୋଲି କହିନା, ପ୍ରଭୁଙ୍କ ସନ୍ତାନ ଆମେ, ତ ଏତିକି କହିବି ଯେ ସମସ୍ତେ ପ୍ରଭୁ ପ୍ରେମୀ ହେଇଯାଆନ୍ତୁ।
ହୁଁ
ଏ ଯେଉଁ ସଂସାରର ଦୁଃଖ ସୁଖ ସେ ସବୁ ତ ହିଁ ଭଗବାନ ଦେଇଛନ୍ତି, କିନ୍ତୁ ତାଙ୍କ ସହିତ ଜଡ଼ିତ ହେବା ଦରକାର, ମନ ଧ୍ୟାନ ତାଙ୍କୁ ଦେଇଦେବା ଦରକାର, ଆଉ ସଂସାରରେ ସେବା କରିବା ଦରକାର।
ହୁଁ ହୁଁ ହୁଁ
ସେବା ନହେଲେ ଭଗବାନ ସନ୍ତୁଷ୍ଟ ହେବେନି।
ହୁଁ
ତେଣୁ ସଂସାର ପ୍ରତି ଧ୍ୟାନ ଦେବେ ଆଉ ପ୍ରଭୁଙ୍କ ପ୍ରତି ବି ଧ୍ୟାନ ଦେବେ,
ଯେତେ ପାରିବେ ଲୋକଙ୍କର ସେବା କରିବେ, ସମସ୍ତଙ୍କୁ ଭଲ ପାଇବେ।
ଲୋକଙ୍କ ସେବା କରିବେ। ଆଜ୍ଞା ଆଜ୍ଞା।
ଆପଣ କହୁଛନ୍ତି ଏଇ କଥା ହେଲେ ଭଗବାନ ରହିବେ, ନହେଲେ ଯେତେ ଆପଣ ଯାହା କରନ୍ତୁ ଖାଲି ପୂଜା କରୁଥିବେ ସିନା, କିନ୍ତୁ ଭଗବାନ ଆପଣଙ୍କ ପାଖେ ନଥିବେ।
ନା ନା, ସେଟା ସେ ବି କହିଛନ୍ତି ଶ୍ରୀମଦ ଭାଗବତରେ ପ୍ରଭୁଙ୍କର ଯେଉଁ ଲେଖିଛନ୍ତି ପ୍ରଭୁ, ମୋହର ସେବା ବ୍ରତ ଫଳ କେବେ ନୁହଁ ବିଫଳ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆଜ୍ଞା।
ପଦୁ ଗଳୁଛି ମକରନ୍ଦ। ଆଉ ଗୋଟେ ସୁନ୍ଦର ପଦ କହିଲେ ପ୍ରଭୁ ଯେ ପ୍ରାଣ ଛାଡ଼େ ମୋର ହିତେ, ମୁଁ ତାଙ୍କୁ ଛାଡ଼ିବି କେମନ୍ତେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଗୀତା ମା, ଆପଣ ଆସିଲେ, ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ଆମେ ସମସ୍ତେ ଇନ୍ସପାୟାର ହେଲୁ ଆଉ ଆଶା କରୁଛି ଆପଣ ଯାହା ଉପଦେଶ ଦେଲେ ଆମେ ସମସ୍ତେ ତାକୁ ଅନୁକରଣ କରିବୁ ଜୀବନରେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମ ସହିତ ଆଜି ଥିଲେ କଣ୍ଠଶିଳ୍ପୀ ପ୍ରବଚିକା ପଦ୍ମାଳୟା ପାଢୀ, ତାଙ୍କ ସହିତ ଆମେ କଥା ହେଉଥିଲେ। ପୁଣି ଆପଣଙ୍କ ସହିତ ଦେଖାବା ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।